ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ଟା ଆସୁଛି, କାରଣ ଆକ୍ଚୁଆଲି ମୋତେ ସତରେ ଜମା ଟାଇମ୍ ହେଉନି। ପିଲାଙ୍କ କଥା, ଘର କଥା, ମୁଁ ବହୁତ ବିଜି ହେଇଯାଉଛି। ଆଉ ଗୋଟେ, ସରି, ଆଉ ଗୋଟେ କଥା, ମାନେ କ୍ୟାମେରା ଧରିକି ସୁଟ୍ କରିବାଟା ଯେତେ ଇଜି, ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବାଟା ବହୁତ ଡିଫିକଲ୍ଟ। ଆଉ ଯେଉଁମାନେ ଡେଲି ବ୍ଲଗ୍ କରୁଥିବେ, ସେମାନେ ନିଶ୍ଚୟ ଜାଣିଥିବେ। ଆଉ ଏସବୁ ମୋ ଦ୍ୱାରା ବେଶୀ ପସିବୁଲ୍ ହେଇପାରୁନି। ତାପରେ ମୁଁ ଜାଣିଛି ମୋ ବ୍ଲଗ୍କୁ ଏତେ ମୋ ସାଙ୍ଗରେ ବହୁତ ଲୋକ ଯୋଡ଼ି ହେଇନାହାନ୍ତି। ଯଦି ଏ ବ୍ଲଗ୍ଟାକୁ ଆପଣମାନେ ବହୁତ ସାରା, ଢେର ସାରା ପ୍ୟାର ଦେବେ, ତାହେଲେ ମୁଁ ଟ୍ରାଏ କରିବି କି ମୋର ବିଜି ଲାଇଫ୍ ଭିତରୁ ମୁଁ ୱିକଲି ଗୋଟେ ଗୋଟେ ବ୍ଲଗ୍ ତ ଆଟଲିଷ୍ଟ ମୁଁ ନେଇକି ଆସିବି। ଆଜି ବ୍ଲଗ୍ଟିର ସେମିତି କିଛି ସ୍ପେଶାଲ୍ ନାହିଁ। ତ ମୋତେ ଟିକେ ଆଜି ଭଲ ଲାଗୁନି, ଟିକେ ଏକୁଟିଆ ଏକୁଟିଆ ଲାଗୁଥିଲା। ତ ମୁଁ ଭାବି ଚାଲନ୍ତୁ ନା ଆପଣଙ୍କ ସାଙ୍ଗରେ କିଛି ସେୟାର କରିବା। ମୁଁ କିଏ, ମୁଁ କେଉଁଠି ରୁହେ? ହଁ, ଓଡ଼ିଆ ତ ଆମେ ସମସ୍ତେ ଓବିୟସଲି ଓଡ଼ିଆ ଆମେ, ସରି, ଓଡ଼ିଆ ଆମେ। ବଟ୍ ମୁଁ ରୁହେ ଗୁଜୁରାଟରେ। ମୋର ଏଇଠି 11 ଇୟର୍ସ ହେଇଗଲାଣି। ମୋ ଝିଅ ଛୋଟଟେ ହେଇଥିଲା, ବର୍ଷକର ହେଇଥିଲା, ମୁଁ ତାକୁ ଏଇଠିକି ନେଇକି ଆସିଥିଲି। ତାକୁ ଏବେ 11+ ହେଇଗଲାଣି। ଆଉ ମୋର ପୁଅଟେ, ତାକୁ 7। ତ ମୋ ହଜବ୍ୟାଣ୍ଡ ଆର୍ମିରେ ସର୍ଭିସ୍ କରୁଥିଲେ, ମତଲବ ନାଉ ସେ ଭଲଣ୍ଟାରୀ ରିଟର୍ନ ହେଇଯାଇଛନ୍ତି, 7-8 ମନ୍ଥସ୍ ହେବ। ଆଉ ଜାଣିଛ, ଆର୍ମି ମାନେ କେବେ ଶାନ୍ତିରେ କେବେ କେଉଁଠି ବସିବେନି କେବେ ହେଲେ। ତାଙ୍କୁ ସବୁବେଳେ ବିଜି ବିଜି ଲାଇଫ୍ ଦରକାର। ତ ଏଇଠି ପାଖରେ ସେ ଥିଲେ, ବଟ୍ ଗୋଟେ ଭଲ ଅପରଚ୍ୟୁନିଟି ଯେହେତୁ ଆସିଲା, ମିସ୍ କଲେନି। ସେ କାଲିଠୁ ପଳେଇଛନ୍ତି, ସେ ଜବ୍ ପାଇଁ ଯାଇଛନ୍ତି। ମୋତେ ଲାଗୁଛି ପୁଣି ଏକୁଟିଆ ସେଇ ଆର୍ମି ଲାଇଫ୍, ଏକୁଟିଆ ରହିବା, ପୁଣି ପିଲାଙ୍କ କଥା, ଘର କଥା। ମୁଁ ଟିକେ ରିଲାକ୍ସ ଥିଲି, 7-8 ମନ୍ଥସ୍ ହେଲାଣି, ବଟ୍ ପୁଣି ଆଉ ଥରେ ପୁଣି ଭାଗି ଦୌଡ଼ି ଭାଗି ଦୌଡ଼ି ଲାଗିବ। कोई बात नहीं, कर लेंगे ମ୍ୟାନେଜ୍, କିଛି କଥା ନାହିଁ, ମୁଁ କରିଲେବି ସବୁ। ବଟ୍ ଆପଣ ଜାଣିଥିବେ ନା, ଗୋଟେ ୱାଇଫ୍ ହୁଅନ୍ତୁ କି ମା ହୁଅନ୍ତୁ, ତାଙ୍କ ପାଇଁ ଏକୁଟିଆ ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ କଷ୍ଟ ଥାଏ। ଯଦି ଘର କଥା କରୁଛନ୍ତି ତ ବେଟର୍, ବାହାର କରୁଛନ୍ତି ତ ବେଟର୍। ଯଦି ଘର ବାହାର ବହୁତ ହେଇଗଲା ତ ବ୍ୟାଣ୍ଡ ବାଜିଯାଏ। ଏଇଟା ସିରିୟସଲି ସତ କଥା କହୁଛି। କିଛି କଥା ନାହିଁ, ବଟ୍ ଆମେ କରିନେଉ, ଆମେ କରିନେବା। ଯଦି ଆମେ ଗୋଟେ ଜିନିଷକୁ ଯଦି ଭାବିବା କି ନାହିଁ, ଏଇଟା ଗୋଟେ ଟାସ୍କ, ମତଲବ ବହୁତ ସାରା କାମ, ତ ସେଇଟା ଆମ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ଯଦି ଭାବିବା ହଁ, ଏହା ଆମର ରେସ୍ପନ୍ସିବିଲିଟି, ମୋ ପିଲା, ମୋ ଫ୍ୟାମିଲି, ମୋ ଘର, ତ ସେ କାମ ଗୁଡ଼ାକ ନା ବହୁତ ଇଜି ହେଇଯାଏ, ଆମେ ବହୁତ ଇଜିରେ ବି କରିଦେଇପାରିବା। ତ ଆଜି ବ୍ଲଗ୍ଟିରେ ବନେଇବାର ରିଜନ୍ ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା। ଆଉ ତ କିଛି ଭଲ ବି ଲାଗୁନଥିଲା। ମୁଁ ଜାଣିଛି ମୋ ସାଙ୍ଗରେ ବହୁତ ଲୋକ ଯୋଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ କିଛି କଥା ନାହିଁ, କାରଣ ମୁଁ ଡେଲି ପୋଷ୍ଟ କରୁନି କି ଡେଲି କିଛି କରୁନି ଯେ ଲୋକମାନେ ଯୋଡ଼ି ହେବେ। ଯଦି ଆପଣ ବ୍ଲଗ୍ଟା ଢେର ସାରା ପ୍ୟାର ଦେବେ, ତ ମୁଁ ସିଓର ମୁଁ ଟ୍ରାଏ କରିବି ବ୍ଲଗ୍ ଆଣିବା ପାଇଁ। ତ ଆଜି ହେଉଛି ବ୍ଲଗ୍ ବନେଇବା ରିଜନ୍, କିଛି ତ ସେୟାର କରିବାର ଅଛି। ତ ମୁଁ ଭାବିଲି ଚାଲନ୍ତୁ, ମୁଁ ଗୋଟେ ଗାର୍ଡ଼େନ୍ କରିଛି ମୋ ଘର ପାଖରେ, ମୁଁ ଏଥିରେ କ'ଣ କ'ଣ ପରିବା ଲଗେଇଛି ଆଉ ଆପଣଙ୍କୁ ଦେଖେଇବି। ଆଉ ଆଜି ଯେହେତୁ ମୋତେ ଭଲ ଲାଗୁନି କିଛି, ତ ମୋତେ ଲଞ୍ଚରେ ସେମିତି କିଛି ସ୍ପେଶିଆଲ୍ କିଛି ବନେଇବାର ନାହିଁ। ମୋ ପିଲାମାନଙ୍କୁ ଅଣ୍ଡା ବହୁତ ଭଲ ଲାଗେ, ତ ମୁଁ ସେଇଆ ହିଁ ବନେଇବି। ମୋତେ ତ କିଛି ଭଲ ଲାଗୁନି ଆଜି। ତ ଚାଲନ୍ତୁ ଦେଖିବା। ହଁ, ଆପଣମାନେ ବ୍ଲଗ୍କୁ ବହୁତ ସାରା ପ୍ୟାର ଦେବେ ଆଉ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ପରିବା ଲଗେଇବି। ଚାଲନ୍ତୁ ଦେଖନ୍ତୁ, ମୋ ଗାର୍ଡ଼େନ୍ ପୁରା ହରା ଭରା, ପୁରା ଗ୍ରୀନ୍ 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 ପୁରା ଦେଖାଯାଉଛି। ଆଉ ଦେଖନ୍ତୁ, ମୋର ଆଜି ବହୁତ ବଢ଼ିଆ କଖାରୁ ଫୁଲ, ଏକଦମ ବଡ଼ ବଡ଼ କଖାରୁ ଫୁଲ ଫୁଟୁଛି। ମୋ ହଜବେଣ୍ଡଙ୍କୁ କଖାରୁ ଫୁଲ ବହୁତ ଭଲ ଲାଗେ, ବଟ୍ ମୋ ହଜବେଣ୍ଡ ଗଲା ପରେ ହିଁ ଆଜି ପାଞ୍ଚ ଛଅଟା କଖାରୁ ଫୁଲ ଫୁଟୁଛି। ସବୁବେଳେ ଗୋଟେ ଗୋଟେ ଫୁଟେ, କିଛି ଗୋଟେ କାମକୁ ହିଁ ଆସେନି, ବଟ୍ ଆଜି ବହୁତ ସାରା ଫୁଟୁଛି। ଦେଖନ୍ତୁ, ଗୋଟେ ଛୋଟ କଦଳୀ ଗଛଟେ ଲାଗିଛି, ବାଇଗଣ ଗଛ ବହୁତ ଛୋଟ ଛୋଟ ହେଇଛି, ଆଉ ତୁଳସୀ ଗଛ ତ ମୋର ବହୁତ ହେଇଛନ୍ତି ଗାର୍ଡ଼େନରେ। ଦେଖନ୍ତୁ, କଲରା ହେଇଛି। ମୁଁ ଆକ୍ଚୁଆଲି ହଜବେଣ୍ଡଙ୍କ ପାଇଁ କଲରା ଲଗେଇଥିଲି, ବଟ୍ କିଛି କଥା ନାହିଁ, ଯେହେତୁ ସେ ନାହାନ୍ତି, ଆମମାନେ ହିଁ ବନେଇକି ଖାଇଦେବୁ। ଆକ୍ଚୁଆଲି ବହୁତ କଲରା ହେଇଛି, ପତା ନାହିଁ କ'ଣ ହେଇଛି ଗୋଟେ କଲରା ଗଛ ତ କଲରା ବହୁତ ୟେଲୋ ୟେଲୋ ହେଇକି ସେ ଖରାପ ହେଇଯାଉଛି, ବଟ୍ ମୁଁ ମେଡ଼ିସିନ ଆଣିଛି, ମୁଁ ପକେଇବି। ଏ ଦେଖନ୍ତୁ ଭେଣ୍ଡି ଗଛ। ମୁଁ ଭେଣ୍ଡି ତ ମୋର ଡେଲି ହେଉଛି। ଆଉ ସାୟଦ ମୁଁ ଏଥିରୁ ବେଶୀ ଗଛ ଲଗେଇନି, ସାତ ଆଠଟା ଗଛ ଲଗେଇଛି, ସାୟଦ 10ଟା ଗଛ ଲଗେଇଛି। ସେଇଥିରୁ ମୁଁ 2-3 କେଜି ଭେଣ୍ଡି ତ ମୁଁ ଖାଇସାରିଲିଣି। ସିରିୟସଲି ବହୁତ ଭଲ ଭେଣ୍ଡି ହେଉଛି, ଆଉ ନୋ ପିଡ଼ିଆ, ନୋ ସାର, ଏକଦମ ଘର ଯେଉଁ ନ୍ୟାଚୁରାଲ୍ ପରିବା ଯେଉଁ କହନ୍ତି ସେଇଭଳିଆ। ଆଉ ଟମାଟର ତ ମାଇ ଗଡ଼୍, ଟମାଟର ଏତେ ଭରି ହେଇଛି। ଆଉ ଦେଖନ୍ତୁ ମିର୍ଚି ଲଙ୍କା ହେଇଛି।
ଲଙ୍କା ବେଶୀ ଆସିନି ଆଉ ଟମାଟର ବହୁତ ଆସିଛି, ବହୁତ ମତଲବ ବହୁତ ଟମାଟର ହେଇଛି। ଯେତେବେଳେ ମାନେ ଟମାଟର କେଜି, ମାନେ ମୁଁ ପାଉକୁ 60 ଟଙ୍କା ଦେଇ କିଣିକି ଖାଇଥିଲି, ଆଜି 20 ଟଙ୍କା ଟମାଟର କେଜି ହେଲା ବେଳକୁ ମୋ ଗଛରେ ପୁରା ହରା ଭରା ଟମାଟର। କିଛି କଥା ନାହିଁ, ଘର ପରିବାରଟା ସବୁବେଳେ ହେଲ୍ଦି ହିଁ ହେଇଥାଏ। ଆଉ ଶାଗ, ଏଇଟା ହେଉଛି ଆମ ପଟ ଓଡ଼ିଶା ଶାଗ। ଏଇଟା ଆମ ପଟ ଶାଗ, ମା ପଠେଇଥିଲେ, ତ ମୁଁ ଏଇଟା ପକେଇଛି। ଏଇ ଶାଗଟା ହେଉଛି ଆକ୍ଚୁଆଲି ଏପଟର। ଏଇଟା ବହୁତ ମାନେ ଏକଦମ ବୁଢ଼ା ହେଇଗଲାଣି, ଏଇଟା ଉପାଡ଼ିବାକୁ ପଡ଼ିବ। ଏଇଟା କାକୁଡ଼ି ଗଛ ଛୋଟ ହେଇଛି। ଦେନ୍ ଏଇଟା ଗୋଟେ ହେଇଛି ଅମୃତଭଣ୍ଡା ଗଛ, ବହୁତ ଛୋଟଟା ହେଇଥିଲା, ବଡ଼ ହେଇଗଲାଣି। ଆପଣ ମୋ ମିନି ବ୍ଲଗ୍ ଦେଖି ମୁଁ ପୋଇ ଗଛ ଲଗାଉଥିଲି। ଏବେ ଦେଖନ୍ତୁ, ପୋଇ ଗଛ ମୋର ପତ୍ର ବାହାରିଲାଣି। ଏଇଟା ପୁଦିନା ଥିଲା। ଏଇଟା ବି ଟମାଟର। ଜହ୍ନି, ଆମ ପଟେ ଓଡ଼ିଆରେ ନା ପେଣ୍ଡି ଜହ୍ନି, ଯେଉଁ ଗୋଟେ ଇଏରେ ଚାରି ପାଞ୍ଚଟା ଲେଖା ହୁଏ। ବଟ୍ ପତା ନାହିଁ, ଗଛଟା ବହୁତ ଭଲ ଗ୍ରୋ ହେଲାନି। ତ ପତା ନାହିଁ, ପତ୍ର ବହୁତ ଖରାପ ହେଲା। ମୁଁ ଯେତେ ମେଡ଼ିସିନ ଦେଲି ବି କିଛି ଗୋଟେ ହେଲା ପ୍ରୋବ୍ଲେମ୍, ବେଶୀ ହେଲାନି। ବଟ୍ ଯେତିକି ଅଛି, ବହୁତ ମିଠା ଅଛି ଜହ୍ନିଟା। ମୁଁ ଏବେ କଖାରୁ ଫୁଲ ତୋଳି ଦେଉଛି। ତାପରେ ଜହ୍ନି, କଲରା, ମୋ ସବୁ ତ ମୋ କଖାରୁ ତ ଛୋଟ ଛୋଟ କଖାରୁ ବି ଆସିଛି ଦେଖନ୍ତୁ। ଆଉ ଗୋଟେ ଭିତରେ ମୁଁ ଦେଖୁଥିଲି, ବଟ୍ ସେ ଦିଶିଲାନି। କିଛି କଥା ନାହିଁ, ଫୁଲ ହିଁ ନେଇଯିବା ଆମେ। ମୋର କ୍ୟାମେରା ଆଗରେ ହାତ ରହିଯାଇଛି, ତ ସରି ସେଥିପାଇଁ। ଭେଣ୍ଡି ତୋଳି ନେଲି ମୁଁ ଗୋଟେ, ଗୋଟେ ନାହିଁ, ମୁଁ ଛଅ ସାତଟା ତୋଳିକି ଆଣିଥିଲି। ଦେନ୍ ଜହ୍ନି ଗୋଟେ ତ ହାତରେ ତୋଳି ହେଇଗଲା, ବଟ୍ ଆଉ ଗୋଟେ ହାତରେ ହେଲାନି, ତାକୁ ମୁଁ କାଟିକି ନେଇଥିଲି। ମୁଁ ଘରକୁ ନେଇକି ପଳେଇ ଆସିଲି। ଦେନ୍ ଗାଧୁଆ ପାଧୁଆ ପୂଜା ବଗେରା ସବୁ କରିସାରିକି ଦ୍ୱିପହରେ ଆଉ ଉପରକୁ ଦେଖନ୍ତୁ, ମୋର କେତେ ବଢ଼ିଆ ଟେବୁଲ୍ ଗୋଲାପ ଆଜି ହେଇଥିଲା। ମୁଁ ଗୋଟେ ଗମଲାରେ ୟେଲୋ, ରେଡ଼୍, ପିଙ୍କ ସବୁ ଲଗେଇଥିଲି, ବଟ୍ ଆଜି ରେଡ଼୍ ଆଉ ୟେଲୋ ହେଇଛି, ପିଙ୍କ ହେଇନି। ବହୁତ ମାନେ ଏଥିରେ ମୁଁ ଗୋଟାକରେ ସବୁ ଲଗେଇଥିଲି, ବହୁତ ବଢ଼ିଆ ଫୁଲ ଆଜି ହେଇଥିଲା। କାଲିକି ବି ଆହୁରି ହବ ଏଥିରେ। ତାପରେ ମୁଁ ପିଲାଙ୍କୁ ସ୍କୁଲ, ଆଜି ହାଫ୍ ଡେ ପିଲାଙ୍କର ଥିଲା, because ତାଙ୍କ
ପିଲାଙ୍କ ଫେଭରେଟ୍ ବନେଇଥିଲା ଅଣ୍ଡା। ମୁଁ ଯେତେବେଳେ ଅଣ୍ଡାକୁ ବନାଏ, ତାକୁ ଚାରିପଟ ଚାମଚରେ ତାକୁ ଚାରିପଟ ଯାକ ଟିକେ ମୁଁ
ତାପରେ ଦ୍ୱିପହରେ ମୁଁ ମୋ ପିଲାଙ୍କୁ ତା ଭିତରେ ପୁସ୍ କରିଦିଏ, ତ ଅଣ୍ଡା ଭିତରେ ମସଲା ତେଲ ବହୁତ ଭାବେ ପଶିଯାଏ। ଦେନ୍ ମୁଁ ଅଣ୍ଡାକୁ ବହୁତ ଭଲ ଭାବରେ ତାକୁ ଫ୍ରାଏ କରିଦେଇଥିଲି। ଦେଖନ୍ତୁ, ଅଣ୍ଡା ମୋର ବହୁତ ଭଲ ଭାବରେ ଫ୍ରାଏ ହେଇଗଲା, ଏକଦମ ବହୁତ ମସ୍ତ ଦେଖା ବି ଭଲ ଯାଉଛି। ତାପରେ ମୁଁ ଛୋଟ ଛୋଟ ଆଳୁ ଥିଲା ଯେହେତୁ, ତାକୁ ମୁଁ ଛୋଟ ଛୋଟ ଆଳୁକୁ ନ କାଟିକି ତାକୁ ବଏଲ୍ କରିଦେଲି। ତାକୁ ଆଳୁକୁ ବି ପାଞ୍ଚ ଛଅଟା ଆଳୁକୁ ମୁଁ ବହୁତ ଭଲ ଭାବରେ ଫ୍ରାଏ କରିଦେଇଥିଲି। ତାପରେ ଏଠି ମସଲା ମୋର ପୁରା ହେଇଗଲାଣି, ମସଲା କଷି ଦେଇଥିଲି। ତାପରେ ଅଣ୍ଡା ଆଳୁକୁ ସବୁ ମୁଁ ପକାଇ ଦେଇଥିଲି। ମୁଁ ପୁରା ରେସିପି ଭଲ ଭାବରେ ଦେଖିନି, ଟିକେ ଟିକେ ଦେଖେଇଛି। ତାପରେ ଅଣ୍ଡାରେ ପର୍ଯ୍ୟନ୍ତ ହେଇଗଲା, ତାକୁ ମୁଁ ଘୋଡ଼େଇ ଦେଇଥିଲି। ତାପରେ ପାଣି ମୁଁ ଦେଇ ଦେଇଥିଲି। ଅଣ୍ଡା ଆଳୁ କଷା ତ ରେଡ଼ି, ବଟ୍ ମୁଁ ତଡ଼ି ବନେଇବାର ଥିଲା। ତ ଦେଖନ୍ତୁ, ମୁଁ କଖାରୁ ଫୁଲ ମୁଁ ଭାଜି ଦେଇଛି ଆଉ ମୋ ପାଇଁ ମୁଁ ଗୋଟିଏ ଜହ୍ନି ଭାଜିଥିଲି, କାରଣ ପିଲାମାନେ ଖାଆନ୍ତିନି। ଏବେ ଦେଖନ୍ତୁ, ମୋର ଅଣ୍ଡା ଆଳୁ ତରକାରୀ ଭଲ ହେଇଗଲା। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଆପଣ ଢେର ସାରା ପ୍ୟାର ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓର କେଉଁ ପାର୍ଟଟା ଆପଣଙ୍କୁ ବହୁତ ଭଲ ଲାଗିଲା, ଆପଣ ମୋତେ ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ ମୋ ପ୍ଲେଟ୍, ମୁଁ ଭାତ, ଡାଲମା, କଖାରୁ ଫୁଲ ଜହ୍ନି ଭଜା ଆଉ ଅଣ୍ଡା ତରକାରୀ, ମୋର ପ୍ଲେଟ୍ ରେଡ଼ି। ମୁଁ ରହୁଛି, ଜୟ ଜଗନ୍ନାଥ।